ନମସ୍କାର, ସ୍ୱାଗତ କରୁଛି ପ୍ରଣତି କବିତା ଚ୍ୟାନେଲକୁ। ମୁଁ ପ୍ରଣତି। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆଉ ଏକ ନୂଆ କବିତା, ଯାହାର ଶୀର୍ଷକ ହେଉଛି ତୁମେ ଏତେ ଭଲ କାହିଁକି? ହଁ ଆଜ୍ଞା, କଥାରେ ଅଛି, ଏ ମିଛ ଦୁନିଆରେ ଗୋଟିଏ ସତ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ। ଯଦି ଜଗନ୍ନାଥଙ୍କ ପରେ ଆମର ଆଉ କିଏ ଦୁଇ ଜଣ ସତ ଥାଆନ୍ତେ, ସେ ହେଉଛନ୍ତି ଆମ ବାପା ଆଉ ବୋଉ, ଯିଏକି ନିସ୍ୱାର୍ଥପରରେ ଆମକୁ ଭଲ ପାଆନ୍ତି ଏବଂ ତାଙ୍କର ସ୍ନେହ ଶ୍ରଦ୍ଧା ସେ ମରିବା ଯାଏ ଆମ ପାଇଁ ଅଜାଡ଼ି ଦେଉଥାନ୍ତି। ତାଙ୍କର ଜୀବନର ସବୁ ସୁଖ ଦୁଃଖ, ହାନି ଲାଭ, ଭଲ ମନ୍ଦକୁ ପାଥେୟ କରି ଆମ ପାଇଁ ସେ ଜଳି ଜଳି ମରିଯିବେ ପଛେ, ହେଲେ ତୁଣ୍ଡ ଖୋଲି କେବେ କହିବେ ନାହିଁ ଯେ ମୁଁ ମୋ ପୁଅ ପାଇଁ ଦୁଃଖ ପାଉଛି, ମୁଁ ମୋ ଝିଅ ପାଇଁ ଦୁଃଖ ପାଉଛି। ଏଇ ତ ହେଉଛି ସେମାନଙ୍କର ମହାନତା। ତାପରେ ବି ସେ ଆମକୁ ନୂଆ ବାଟ ଦେଖାନ୍ତି, ଜୀବନ ଯୁଦ୍ଧରେ କରିବା ପାଇଁ ଆମକୁ ପ୍ରେରଣା ଦିଅନ୍ତି। ଆସନ୍ତୁ ଆରମ୍ଭ କରିବା। କବିତାର ଶୀର୍ଷକ ତୁମେ ଏତେ ଭଲ କାହିଁକି? ଯେତେ ଦୂରେ ଥିଲେ ତୁମଠାରୁ ଆମେ, ଯେତେ ଦୂରେ ଥିଲେ ତୁମଠାରୁ ଆମେ, ଆମ ମନ କଥା ତୁମେ ଜାଣ କେମିତି? କହିବା ଆଗରୁ ବୁଝିଯାଅ ସବୁ, ଅଜାଡ଼ି ତୁମର ସ୍ନେହ ପୀରତି। ଆମ ମନରେ ଯେବେ ଟିକେ କଷ୍ଟ ଆସେ, ଆମ ମନରେ ଯେବେ ଟିକେ କଷ୍ଟ ଆସେ, ହୃଦୟ କାହିଁକି କାନ୍ଦେ ତୁମର? ଆମ ଆଖିରୁ ବୁନ୍ଦେ ଲୁହ ଝରିଗଲେ ଝରିଯାଏ ରକ୍ତ ତୁମ ଆଖିର। ନିଜ ରକ୍ତ ପିଣ୍ଡୁଳାରେ ଗଢ଼ିଛ ବୋଲି, ନିଜ ରକ୍ତ ପିଣ୍ଡୁଳାରେ ଗଢ଼ିଛ ବୋଲି ବୁଝିଯାଅ ଆମ ମନର ଭାଷା। ଯେତେ ଦୂରେ ଥିଲେ ଲାଗଇ ଯେମିତି ଅନ୍ଧାରେ ତୁମେ ଦେଖାଅ ଦିଶା। କେମିତି ସହୁଛ ଏତେ ଦୁଃଖ ତୁମେ, କେମିତି ସହୁଛ ଏତେ ଦୁଃଖ ତୁମେ, ନିଜ ରକ୍ତ ପିଣ୍ଡୁଳାକୁ ଦୂରେଇ ଦେଇ ଆଖିର ଲୁହକୁ ଓଠେ ଚାପି ଦିଅ, ନିଜ ମୁଖେ ମିଛ ହସ ଫୁଟେଇ। ଏତେ ସ୍ନେହ ଶ୍ରଦ୍ଧା ଦେଇ ତିଆରି କଲ, ଏତେ ସ୍ନେହ ଶ୍ରଦ୍ଧା ଦେଇ ତିଆରି କଲ, ଜୀବନ ଯୁଦ୍ଧରେ ଲଢ଼ିବା ପାଇଁ ଶକ୍ତ ହୋଇ ଛିଡ଼ା ନ ହେଉଣୁ ଆମେ, ଠେଲି ଦିଅ ଯୁଦ୍ଧ କରିବା ପାଇଁ। ହାତ ଧରି ବାଟ ଚାଲୁ ଚାଲୁ ତୁମେ, ହାତ ଧରି ବାଟ ଚାଲୁ ଚାଲୁ ତୁମେ, ଅଧା ବାଟେ ହାତ ଛାଡ଼ି ତ ଦେଲ, କେମିତି ଚାଲିବୁ ତୁମ ବିନା କୁହ, ଏଠି ତୁମ ବିନା କିଛି ଲାଗେନି ଭଲ। ସବୁବେଳେ କିଆଁ ମନ ପଡ଼େ ଖାଲି, ସବୁବେଳେ କିଆଁ ମନେ ପଡ଼େ ଖାଲି, ତୁମ ସ୍ନେହ ଆକଟର ମଧୁର ଗାଳି। ଅଜାଣତେ ଆଖି ଲୁହ ଭିଜିଯାଏ, କେବେ କେବେ ପୁଣି ପଡ଼ଇ ଟଳି। ଯେତେ ଖୁସି ଥିଲେ ଆଞ୍ଜୁଳାରେ ଆମ, ଯେତେ ଖୁସି ଥିଲେ ଆଞ୍ଜୁଳାରେ ଆମ, ହେଲେ ମନ ଖୋଜେ କିଆଁ ତୁମ ପୀରତି। କେମିତି ସହୁଛ ତୁମ୍ଭେ ପର କରି, ଆମକୁ ଟିକେ ଦିଅ ଶକତି। ଏତେ ସ୍ନେହ ଶ୍ରଦ୍ଧା, ଏତେ ସ୍ନେହ ଶ୍ରଦ୍ଧା ଶକତି ଦେଇ ଆମକୁ ତୁମେ ପାଉଛ ଭଲ, କୁହ ବାପା ବୋଉ ଏଇ ମିଛ ଦୁନିଆରେ ଏତେ ଭଲ ତୁମେ କାହିଁକି ହେଲ? କୁହ ବାପା ବୋଉ ଏ ମିଛ ଦୁନିଆରେ ଏତେ ଭଲ ତୁମେ କାହିଁକି ହେଲ? ହଁ ଆଜ୍ଞା, ବାପା ବୋଉ ହିଁ ଏମିତି, ସେମାନେ ନିସ୍ୱାର୍ଥପରରେ ଭଲ ପାଆନ୍ତି। ମୋ ବାପା ବୋଉ ନୁହେଁ, ଦୁନିଆରେ ସମସ୍ତଙ୍କ ବାପା ବୋଉ। ଯିଏ କେଉଁ ବାପା ମା' ତ ହେଲେ କେଉଁଠି କେଉଁଠି ଟିକେ କୁହନ୍ତି, ଆଉ ତ ବାପା ମା ଅଛନ୍ତି ସେମାନେ ମରିବା ପର୍ଯ୍ୟନ୍ତ କେବେ କୁହନ୍ତି ହିଁ ନାହିଁ ତାଙ୍କୁ କଷ୍ଟ ହେଉଛି ବୋଲି। ତାଙ୍କ ସ୍ନେହ ଶ୍ରଦ୍ଧା ଶକ୍ତି ଭଲ ପାଇବା ସବୁ ତୁଚ୍ଛ ହେଇଯାଏ ତାଙ୍କ ପିଲାମାନଙ୍କ ଖୁସି ଆଗରେ। ଯଦି ପିଲାମାନେ ଖୁସି, ବାପା ମାଆଙ୍କର ଖୁସି କହିଲେ ନ ସରେ, ତାଙ୍କୁ ଆଉ କିଛି ଦୁନିଆରେ ଆବଶ୍ୟକ ହିଁ ନାହିଁ। ଆଶା କରେ ମୋର କବିତାଟି ଆପଣଙ୍କୁ ଭଲ ଲାଗିବ। ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୂଆ ନୂଆ କବିତା ଆଣିବା ପାଇଁ ମୋତେ ପ୍ରେରଣା ଦିଅନ୍ତୁ ଏବଂ ଲାଇକ୍ କରନ୍ତୁ, ଆପଣଙ୍କର ମତାମତ ଦିଅନ୍ତୁ। ରହୁଛି, ନମସ୍କାର। ମୁଁ ଆପଣମାନଙ୍କ ମତାମତର ଅପେକ୍ଷାରେ, ପ୍ରଣତି।